ମଣିଷର ତୁମେ ଯେତେ ବଡ଼ ଉପକାର କର ନା କାହିଁକି, ପରବର୍ତ୍ତୀ ସମୟରେ ତୁମର ସାମାନ୍ୟ ଭୁଲ ହେଲେ ସେ ସେହି ଉପକାର କଥା ଟିକିଏ ମାତ୍ର ମନେ ପକେଇବ ନାହିଁ। ଜୀବନରେ କାହାକୁ କରିଥିବା ସାହାଯ୍ୟ ଭୁଲିଯାଆନ୍ତୁ, କିନ୍ତୁ କାହାଠାରୁ ପାଇଥିବା ସାହାଯ୍ୟ କେବେ ବି ଭୁଲନ୍ତୁ ନାହିଁ। ପାଣି ନିଜର ସମ୍ପୂର୍ଣ୍ଣ ଜୀବନ ଦେଇ ବୃକ୍ଷକୁ ବଡ଼ କରିଥାଏ। ଏଇଥିପାଇଁ ବୋଧହୁଏ ପାଣି କାଠକୁ କେବେ ବୁଡ଼ିବାକୁ ଦେଇନଥାଏ। ମା ବାପାଙ୍କର ସିଦ୍ଧାନ୍ତ ବି ଠିକ୍ ଏହିପରି ଅଟେ। ମଣିଷ ଆଗରୁ ଇମୋସନାଲ ଥିଲା, କେବଳ ସମ୍ପର୍କଟିକୁ ବୁଝୁଥିଲା। ତାପରେ ପ୍ରାକ୍ଟିକାଲ ହେଲା, ସମ୍ପର୍କ ଭିତରେ ସୁବିଧା ଖୋଜିଲା। ଆଉ ଏବେର ମଣିଷ ପ୍ରଫେସନାଲ ହୋଇଯାଇଛି, ସୁବିଧା ଦେଖି ସମ୍ପର୍କ ତିଆରି କରୁଛି। ଯଦି ଘର ବଦଳିଯାଏ କିମ୍ବା ସମୟ ବଦଳିଯାଏ, ତେବେ କୌଣସି ଦୁଃଖ ନାହିଁ। କିନ୍ତୁ ଯେତେବେଳେ କେହି ନିଜର ଲୋକ ପରିବର୍ତ୍ତନ ହୋଇଯାଆନ୍ତି, ସେତେବେଳେ ସବୁଠାରୁ ଅଧିକ ଦୁଃଖ ଲାଗେ। ଯଦି କୌଣସି ପିଲାକୁ ଉପହାର ଦିଆଯାଏ ନାହିଁ, ତେବେ ସେ କିଛି ସମୟ କାନ୍ଦିବ, କିନ୍ତୁ ଯଦି ତାଙ୍କୁ ସଂସ୍କାର ଦିଆନଯାଏ, ତେବେ ସେ ସାରା ଜୀବନ କାନ୍ଦିବ। ମଣିଷ ସମୟ ପାଖରେ କମ୍ ଓ ଅଭିନୟ ପାଖରେ ସମ୍ପୂର୍ଣ୍ଣ ରୂପେ ହାରିଯାଇଥାଏ। କାରଣ କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଏମିତି ଅଭିନୟ କରନ୍ତି, ତାଙ୍କୁ ବୁଝିବା କଷ୍ଟକର ହୋଇଥାଏ। ଜୀବନରେ କାହାକୁ କନ୍ଦେଇ ହଜାରେ ଦାନ ଧର୍ମ କଲେ କିଛି ଲାଭ ନାହିଁ। ଯଦି ଜଣେ ଦୁଃଖୀ ମଣିଷର ମୁହଁରେ ଟିକେ ହସ ଫୁଟେଇ ପାରିଲ, ତେବେ ତୁମକୁ କୌଣସି ମନ୍ଦିର ଯିବା ଦରକାର ପଡ଼ିବନି। ଯାହାର ବିଚାର ଅଦାଲତ କରିପାରେ ନାହିଁ, ତାର ବିଚାର ସମୟ କରିଦିଏ। ଆଉ ସମୟ ଯେତେବେଳେ ବିଚାର କରେ, ସେତେବେଳେ ସାକ୍ଷୀ କି ପ୍ରମାଣର କୌଣସି ଆବଶ୍ୟକତା ପଡ଼େ ନାହିଁ। ତୁମକୁ ପ୍ରକୃତ ପ୍ରେମ କରୁଥିବା ଲୋକ ତୁମ ସହିତ ସବୁ ପ୍ରକାରର କଥା କହିବ, ସବୁ ବିଷୟରେ ଆଲୋଚନା କରିବ, କିନ୍ତୁ ଧୋକା ଦେବା ଲୋକ କେବଳ ପ୍ରେମ ଭରା କଥା ହିଁ କହିଥାଏ। ରକ୍ତ ସମ୍ପର୍କଠୁ ଅଧିକ ସମ୍ପର୍କ ବନ୍ଧୁତ୍ୱର ଭାବ ନାବ, ମନର ବେଦନା, ମନର ଯନ୍ତ୍ରଣା ନିର୍ଦ୍ୱନ୍ଦ୍ୱରେ କହିହେବ। ଚିନ୍ତା କଲେ କୌଣସି ଲାଭ ନାହିଁ। ଚିନ୍ତା କରୁଥିବା ଲୋକ କେବଳ ଦୁଃଖ ହିଁ ଭୋଗ କରେ। ଯେଉଁ ମନୁଷ୍ୟ ସୁଖ ଦୁଃଖ ଦୁଇଟିକୁ ତ୍ୟାଗ କରେ ଏବଂ ଯିଏ ଜ୍ଞାନରେ ତୃପ୍ତ ଓ ବୁଦ୍ଧିମାନ, ସେ ଶାନ୍ତି ପାଏ।